ନବ ଦାସ ହତ୍ୟାକାଣ୍ଡ ତଦନ୍ତରେ ବଡ଼ ବିଭ୍ରାଟ। କେମିତି ବଦଳିଲା ସାକ୍ଷୀଙ୍କ ସାର୍ଟ ରଙ୍ଗ? ଘଟଣାସ୍ଥଳରେ ହଳଦିଆ ସାର୍ଟ ପିନ୍ଧିଥିବା ବେଳେ ଜବତ ବେଳେ ଧଳା ହୋଇଥିବା ବୟାନରେ ରେକର୍ଡ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। କୋଣାର୍କରେ ଆଜିଠୁ ଖଣିମନ୍ତ୍ରୀଙ୍କ ଜାତୀୟ ସମ୍ମିଳନୀ। ସାମିଲ ହେବେ 16 ରାଜ୍ୟର ଖଣିମନ୍ତ୍ରୀ। ଅଧ୍ୟକ୍ଷତା କରିବେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। ନୂଆ 10ଟି ଖଣିଜ ବ୍ଲକ ନିଲାମ କରିବା ଉପରେ ହୋଇଛି ନିଷ୍ପତ୍ତି। ଜିନ୍ନତକୁ ପିଛା କରୁଛି ଝାଡ଼ଖଣ୍ଡୀ ମହାବଳ। ବାଘୁଣୀକୁ ଖୋଜି ଖୋଜି ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଦେଇ ଏବେ ଓଡ଼ିଶା ମୁହାଁ ମହାବଳ ବାଘ। ଜିନ୍ନତ ପଛେ ପଛେ ଆଗେଇ ଆସୁଥିବା ସୂଚନା। ଗତିବିଧି ଉପରେ ନଜର ରଖିଛି ପଶ୍ଚିମବଙ୍ଗ ବନ ବିଭାଗ। ଇ କେୱାଇସି ଖୋଲିଦେଲା ରାସନ କାର୍ଡର ଗୁମର। ବାଲିଆପାଳରେ ଧରାପଡ଼ିଲେ ରାସନ ନେଉଥିବା 165 ସରକାରୀ ଚାକିରିଆ। ହିତାଧିକାରୀ ସାଜିଥିଲେ ଇଞ୍ଜିନିୟର, ଡାକ୍ତର, ଶିକ୍ଷକ ଏବଂ ପୋଲିସ ବାବୁ। ତୁରନ୍ତ ତାଲିକାରୁ ବାଦ୍ ଦେବାକୁ ନିର୍ଦ୍ଦେଶ। କାର୍ଯ୍ୟାନୁଷ୍ଠାନ ଦାବି କଲେ ବୁଦ୍ଧିଜୀବୀ। ରାଜସ୍ଥାନ କୋଟାରେ ଓଡ଼ିଆ ପୁଅଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ମୟୂରଭଞ୍ଜ ଖୁଣ୍ଟାସ୍ଥିତ ଗାଁରେ ପହଞ୍ଚିଲା ଅଭିଜିତଙ୍କର ମୃତଦେହ। ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ ଆଣିଲେ ପରିବାର। ଚିଲିକାରେ ବିରଳ ପ୍ରଜାତିର ଇରାୱାଡି ଡଲଫିନ୍ ଗଣନା ଆରମ୍ଭ। ତିନିଟି ଜୋନ୍ରେ 18ଟି ଟିମ୍ କରୁଛନ୍ତି ଗଣନା। ବାଇନାକୁଲର ଏବଂ ଜିପିଏସ୍ ଟ୍ରାକିଂ ସାହାଯ୍ୟରେ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। କିଛି ବର୍ଷ ହେଲା ସଂଖ୍ୟା କମୁଥିବାରୁ ବଢ଼ିଛି ଚିନ୍ତା।